ନମସ୍କାର, ମୁଁ ତପସ୍ୱିନୀ। ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ଜାଗାରେ ଛୋଟ ବଡ଼ ଘଟଣା ଦୁର୍ଘଟଣା ଘଟେ, ଆଉ ଯାହା ଖବରରେ ପରିଣତ ହୋଇଯାଏ। ସେମିତି ରାଜ୍ୟର ସମସ୍ତ ଜିଲ୍ଲାର କିଛି ଛୋଟ ବଡ଼ ଘଟଣା ଦୁର୍ଘଟଣାକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ 30 ଜିଲ୍ଲା 30 ରିପୋର୍ଟର।
ପ୍ରଦେଶ କଂଗ୍ରେସ ବନ୍ଦ ଡାକରାକୁ, ସମଗ୍ର ଓଡ଼ିଶାର ବନ୍ଦ ଡାକରାକୁ ନେଇକି ନବରଙ୍ଗପୁର ଜିଲ୍ଲାରେ ବି ତାର ଆଂଶିକ ପ୍ରଭାବ ରହିଛି। ଯେହେତୁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଦଳ ଦାବି ରଖିଛି ଯେ ମମିତା ମେହେରଙ୍କର ହତ୍ୟାକାଣ୍ଡକୁ ନେଇ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କରକୁ ବହିଷ୍କାର କରିବା କଥା କିମ୍ବା ଗିରଫ କରିବା କଥା କିମ୍ବା ଅନ୍ୟପଟେ ଏହି ସମ୍ପୃକ୍ତି ସମ୍ପର୍କରେ ଆଇନର ପରିସରଭୁକ୍ତ କରିବା କଥା, କିନ୍ତୁ ଏହା ନ କରି ରାଜ୍ୟ ସରକାର ଯେଉଁଭଳି ଭାବରେ ଚ୍ୟାଲେଞ୍ଜିଂ ଭାବରେ ଗୋଟେ ମଞ୍ଚରେ, ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରେ ଦିବ୍ୟଶଙ୍କରଙ୍କୁ ଉପସ୍ଥାପନା କରିଥିଲେ, ତାକୁ ନେଇକି ବିରୋଧୀ ଦଳ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାରେ ବି ତାର ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। 50% ଦୋକାନ ବଜାର ବନ୍ଦ ରହିଛି ଏବଂ ଗାଡ଼ି ମଟର ଚଳାଚଳ ବି ବନ୍ଦ ରହିଛି। ଆଗକୁ ଦେଖିବାର ବାକି ରହିଲା ଯେ ଏଇ 6 ଘଣ୍ଟିଆ ବନ୍ଦ ପାଳନକୁ ନେଇକି ରାଜ୍ୟ ସରକାର କିଭଳି ଭାବରେ ଦୃଷ୍ଟିରେ ଦେଖିବେ ଏବଂ ପରବର୍ତ୍ତୀ ସମୟରେ ମମିତା ମେହେରଙ୍କର ହତ୍ୟାକାଣ୍ଡ ସମ୍ପର୍କରେ କିଭଳି ଭାବରେ ଦିବ୍ୟଶଙ୍କରଙ୍କ ସମ୍ପର୍କରେ ତଦନ୍ତ ପରିସରଭୁକ୍ତ କରିବେ, ତା ଦେଖିବାର ବାକି ରହିଲା।
କଂଗ୍ରେସର ବନ୍ଦ ଡାକରା ନୟାଗଡ଼ରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ତେବେ କଂଗ୍ରେସ ପକ୍ଷରୁ ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ବନ୍ଦକୁ କରାଯାଇନଥିବା ବେଳେ ଅନ୍ୟପକ୍ଷରେ କେବଳ ଶାନ୍ତିପୂର୍ଣ୍ଣ ଭାବେ ନୟାଗଡ଼ ବସ୍ଷ୍ଟାଣ୍ଡଠାରେ ହରତାଳ କରାଯାଇଥିଲା। ତେବେ କେବଳ ହରତାଳ ମାଧ୍ୟମରେ ଏ ଆନ୍ଦୋଳନ କରାଯାଇଥିବା ବେଳେ ଆଗକୁ ଏ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମଧ୍ୟ କଂଗ୍ରେସ ନେତୃବର୍ଗ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ କଂଗ୍ରେସ ସଭାପତି ରଞ୍ଜିତ ଦାସଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଥିବା ବେଳେ ଏ ଆନ୍ଦୋଳନ ଆଗକୁ ଜୋରଦାର ହେବ ବୋଲି ମଧ୍ୟ ସେ ପ୍ରକାଶ କରିଥିଲେ। ତେବେ ମମିତା ହତ୍ୟା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଅଭିଯୋଗ କରିଥିଲା ବେଳେ ତାଙ୍କୁ ତୁରନ୍ତ ଇସ୍ତଫା ଦେବା ସହ ଗିରଫ କରିବାକୁ ସେମାନେ ଦାବି କରିଥିଲେ। ଏ ଅବସରରେ କଂଗ୍ରେସ କର୍ମୀମାନେ ବିଭିନ୍ନ ପ୍ରକାର ନାରାବାଜି ଦେବା ସହ ସେଠାରେ ଏକ ସଭାର ମଧ୍ୟ ଆୟୋଜନ କରିଥିଲେ। ଅନ୍ୟପକ୍ଷରେ ବସ୍ ଚଳାଚଳ ଏବଂ ଦୋକାନ ବଜାର ସ୍ୱାଭାବିକ ଭାବେ ଖୋଲା ରହିଥିଲା ବେଳେ କୌଣସିଠାରେ କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇନଥିଲା। ତେବେ ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପୂର୍ବରୁ ଏସ୍ପି ମଧ୍ୟ କୌଣସି ସ୍ଥାନରେ ବନ୍ଦ ହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ପ୍ରକାଶ କରିଥିଲେ।
ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ଅପହରଣ ହତ୍ୟା ଘଟଣାକୁ ନେଇ ବିରୋଧୀଙ୍କର ନନ୍ଷ୍ଟପ୍ ରଣହୁଙ୍କାର ନିଶ୍ଚିତ ଭାବରେ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଲାଣି। ଗୋଟିଏ ପଟେ କଂଗ୍ରେସର ବନ୍ଦକୁ ଉଚ୍ଚ ନ୍ୟାୟାଳୟ ସିଧାସଳଖ ନାଁ କରିଛି। ତେବେ ଆଜି କଂଗ୍ରେସର ଯେଉଁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, ତା ଭଦ୍ରକ ଜିଲ୍ଲାରେ ସମ୍ପୂର୍ଣ୍ଣ ଫିକା ପଡ଼ିଛି। ଗାଡ଼ି ଘୋଡ଼ା ଯାତାୟାତଠୁ ଆରମ୍ଭ କରି ଦୋକାନ ବଜାର ସବୁ ଖୋଲା ରହିଛି। ହାଇକୋର୍ଟ ନିର୍ଦ୍ଦେଶ ଯେଉଁ ଦେଇଛି ଯେ ବାଧ୍ୟତାମୂଳକ ଗାଡ଼ି ଘୋଡ଼ା ବନ୍ଦ କରିପାରିବେ ନାହିଁ କିମ୍ବା କୌଣସି ବ୍ୟବସାୟୀଙ୍କୁ ବନ୍ଦ କରିପାରିବେ ନାହିଁ। ଭଣ୍ଡାରୀ ପୋଖରୀ, ଧାମନଗର ଯେଉଁ ବିଭିନ୍ନ ଅଞ୍ଚଳ ରହିଲା, ଆଜି କଂଗ୍ରେସର ଯେଉଁ ହରତାଳ ସମ୍ପୂର୍ଣ୍ଣ ଫିକା ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଧାରଣ ଜନଜୀବନ ଯେମିତି ଯାତାୟାତ କରୁଥିଲେ ସବୁଦିନ ଭଳି ଆଜି ମଧ୍ୟ ସେଭଳି ପରିସ୍ଥିତି। ତେବେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ବିଭିନ୍ନ ଥାନାରେ ଆଇଆଇସିଙ୍କଠୁ ଆରମ୍ଭ କରି ଅତିରିକ୍ତ ଏସ୍ପି ପର୍ଯ୍ୟନ୍ତ ପେଟ୍ରୋଲିଂ ମଧ୍ୟ କରୁଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା ବିରୋଧୀଙ୍କର ଏ ବିରୋଧାଭାସ ରାଜ୍ୟ ସରକାରଙ୍କ ଉପରେ କେତେ ଦୂର ପ୍ରଭାବ ପକାଉଛି ବା ରାଜ୍ୟ ସରକାର କ'ଣ ଏହା ଉପରେ ଆକ୍ସନ୍ ନେଉଛନ୍ତି, ତାହାକୁ ଏବେ ସମସ୍ତଙ୍କ ନଜର।
ମମିତା ମେହେରଙ୍କୁ ନ୍ୟାୟ ଦେବା ଦାବିରେ ଆଜି ରାଜ୍ୟ ତମାମ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ବନ୍ଦ ବାନ୍ଦକୁ କଡ଼ାକଡ଼ି ଭାବେ ନ ପାଳନ କରିବା ପାଇଁ, କେବଳ ଯେଉଁ ଦଳ ରହିଛନ୍ତି ବା କଂଗ୍ରେସ ଦଳ ରହିଛି କେବଳ ବିକ୍ଷୋଭ ପ୍ରଦର୍ଶନ କରିପାରିବେ ବା ପ୍ରତିବାଦ ସଭା କରିପାରିବେ। ତ ହାଇକୋର୍ଟଙ୍କ ରାୟକୁ କଂଗ୍ରେସ ପକ୍ଷରୁ ସମ୍ମାନ ଜଣାଇ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବା ସହିତ ବିକ୍ଷୋଭ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଭାପତି ଯିଏ ରହିଛନ୍ତି ସଞ୍ଜୀବ ଗିରି, ତାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସର ନେତା ଏବଂ ନେତ୍ରୀମାନେ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏବଂ ଯିଏ ରହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କ ନାଁରେ ଯେହେତୁ ଅଭିଯୋଗ ଆସୁଛି, ତ ଦୀର୍ଘ ଦିନ ପରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି ଏନେଇ ଜୋରଦାର ପ୍ରତିବାଦ କରାଯାଇଥିଲା ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତିବାଦ ଜାରି ରହିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ତୁରନ୍ତ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ହେଲେ ତ ପ୍ରଥମେ ମନ୍ତ୍ରୀଙ୍କର ଇସ୍ତଫା ହିଁ ଜରୁରୀ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ତ ଆଗକୁ ନିଶ୍ଚିତ ଭାବରେ ମନ୍ତ୍ରୀ ପଦରୁ ତାଙ୍କୁ ଇସ୍ତଫା ଦେବା ପାଇଁ ମୁଖ୍ୟମନ୍ତ୍ରୀ କୁହନ୍ତୁ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା। ଏ ନେଇକି ଦୀର୍ଘ କିଛି ସମୟ ଧରି କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ନାରାବାଜି କରାଯାଇଥିଲା।
ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଆନନ୍ଦପୁର ଉପଖଣ୍ଡରେ ଦୁଇଟି ନିର୍ବାଚନ ମଣ୍ଡଳୀରେ ଘସିପୁରା, ଆନନ୍ଦପୁରରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶାନ୍ତିପୂର୍ଣ୍ଣ ଭାବେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଘସିପୁରା ବସ୍ଷ୍ଟାଣ୍ଡଠାରେ କଂଗ୍ରେସ କର୍ମୀମାନେ ପ୍ରତୀକ ଧାରଣା ଦେଇଥିଲେ। ଶାନ୍ତିପୂର୍ଣ୍ଣ ଭାବେ ଏହି 6 ଘଣ୍ଟା ଧାରଣା ଦେଇ ମମିତା ନାୟକଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଥିଲେ। ଅପରପକ୍ଷେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରା ଆନନ୍ଦପୁର ସହର ପରିକ୍ରମା କରିଥିଲେ। ମମିତା ନାୟକ କେସ୍ରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ସମ୍ପୃକ୍ତି ଥିବାବେଳେ ଯଥାଶୀଘ୍ର ତାଙ୍କୁ ବରଖାସ୍ତ କରାଯାଉ ଏବଂ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ ବରଖାସ୍ତ କରିବା ପାଇଁ କଂଗ୍ରେସ କର୍ମୀମାନେ ଦାବି କରିଥିଲେ।
ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା ଅନୁଯାୟୀ ବିଭିନ୍ନ ରାଜ୍ୟର ପୌରାଞ୍ଚଳର ବିକାଶ କରିବା ପାଇଁ ଯୋଜନା ପ୍ରସ୍ତୁତ ରହୁଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ଦ୍ୱାରା ସୋର ଅଞ୍ଚଳକୁ ବିକାଶ କରିବା ପାଇଁ ଜିଲ୍ଲାପାଳଙ୍କ ଉପସ୍ଥିତିରେ 5ଟି ସଚିବଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ 3 କୋଟି 10 ଲକ୍ଷର ତାଲିକା ପ୍ରସ୍ତୁତ କରିଛନ୍ତି। ଆଜି ଏକ ଭିଡ଼ିଓ କନଫରେନ୍ସର ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ସୋର ମ୍ୟୁନିସିପାଲିଟି ଅଫିସର ସହିତ ତହସିଲଦାର ଅନ୍ୟମାନଙ୍କ ଉପସ୍ଥିତିରେ ସେ 5ଟି ସଚିବ ସହିତ ଏକ ତାଲିକା ପ୍ରସ୍ତୁତ କରିଥିଲେ। ସୋର ଅଞ୍ଚଳରେ ଓପନିଂ ଜିମ୍, ଛୋଟ ପିଲାଙ୍କ ପାଇଁ ପାର୍କ ଓ ପଥଚଲା ରାସ୍ତା ସହିତ ଏହି ପୌରାଞ୍ଚଳର ବିଭିନ୍ନ ସ୍ଥାନର ବିଭିନ୍ନ ପ୍ରକାର ବିକାଶ କାର୍ଯ୍ୟ ବାକି ରହିଛି। ସେଇଗୁଡ଼ାକୁ ପୂର୍ଣ୍ଣ କରିବା ପାଇଁ ବିଧାୟକ କାର୍ଯ୍ୟ ଜାରି ରଖିଥିଲା ବେଳେ ବର୍ତ୍ତମାନ ଅର୍ଥର ନିହାତି ଆବଶ୍ୟକ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ସୋର ବିଧାୟକ ପରଶୁରାମ ଧଡ଼ା ଏକ 3 କୋଟି 10 ଲକ୍ଷ ତାଲିକା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 5ଟି ସଚିବଙ୍କୁ ଜଣାଇଥିଲେ। ଆଗାମୀ ଦିନ ଏହି ସୋର ଅଞ୍ଚଳକୁ ଭଲ ସହର କରିବା ପାଇଁ ବିଧାୟକ ଜାରି ରଖିଥିଲା ବେଳେ ଅନ୍ୟ ମହିଳାମାନେ ମଧ୍ୟ କର୍ମଜୀବୀ ହେବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ 3 କୋଟି 10 ଲକ୍ଷ ଟଙ୍କା ଯେଉଁ ଦାବି କରିଛନ୍ତି, ତାଲିକା ପ୍ରସ୍ତୁତ କରିକି ସରକାର ପାଖରୁ ଏ ପାଇବା ପରେ ଏଇ 7 ଦିନ ମଧ୍ୟରେ ନିହାତି ଏହି କାମ ଆରମ୍ଭ ହେଇଯିବ ବୋଲିକି ବିଧାୟକ ଜଣାଇଛନ୍ତି। ଏଇଭଳି କାର୍ଯ୍ୟକ୍ରମ ପାଇଁ ଅଞ୍ଚଳବାସୀ ବିଧାୟକ ଓ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବାଲିଗୁଡ଼ା ସଦର ମହକୁମାର ମୁଖ୍ୟ ବଜାରରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତପୂର୍ଣ୍ଣ ଦୃଶ୍ୟ। ଗତକାଲି ଏକ ଜିଏସ୍ଟିର ସ୍ପେଶାଲ ସ୍କ୍ୱାଡ୍ ବାଲିଗୁଡ଼ା ସହରକୁ ଭିଜିଟ୍ କରୁଥିବାର ସୂଚନା ପାଇ ପୁରାପୁରି ଭାବରେ ବାଲିଗୁଡ଼ା ସହରକୁ ବନ୍ଦ ରଖିଥିଲେ ଉଦ୍ୟୋଗପତିମାନେ। ଯାହା ଅଞ୍ଚଳରେ ଆଲୋଚନା ବି ସୃଷ୍ଟି ହେଉଛି, ଏହି ଉଦ୍ୟୋଗପତିମାନେ ସରକାର ଟିକସକୁ ଠକି ଏହି ଦୋକାନ ବଜାରକୁ ଖୋଲାଯାଉଛି, ଯାହାକୁ ନେଇ ଯେଉଁ ସମୟରେ ଜିଏସ୍ଟି ସ୍କ୍ୱାଡ୍ ପାର୍ଟି ମଧ୍ୟ ଆସୁଛନ୍ତି, ତାକୁ ଡରି ଏଇଭଳି ଭାବରେ ଦୋକାନ ବଜାର ବନ୍ଦ କରି ରଖୁଥିବା ଦେଖିବାକୁ ମିଳିଛି। ଅନ୍ୟ ପାଶେ ଯଦି କହିବା, ଉଦ୍ୟୋଗପତିମାନଙ୍କ କହିବା କଥା ଅନୁସାରେ ବ୍ରହ୍ମପୁର ଡିଭିଜନରୁ ଏକ ଜିଏସ୍ଟି ସ୍କ୍ୱାଡ୍ ପାର୍ଟି ଆସୁଛି ଏବଂ ଆଉ ଏକ ବିଭାଗ ଯେଉଁକି ରାୟଗଡ଼ା ଏବଂ ଫୁଲବାଣୀ କହି ଅନ୍ୟ ଏକ ସ୍କ୍ୱାଡ୍ ପାର୍ଟି ଆସୁଛି। ଆମ କାଗଜପତ୍ର ଠିକ୍ ରହିଥିଲେ ମଧ୍ୟ ଏହି ସ୍କ୍ୱାଡ୍ ପାର୍ଟି ବିଭିନ୍ନ ସମୟରେ ଜରିମାନା ରାଶି ଆଦାୟ କରୁଛନ୍ତି। ଏଠିରେ ଗୋଟେ ପ୍ରଶ୍ନ ଆସୁଛି, ଯଦି ଉଦ୍ୟୋଗପତିମାନେ ଠିକ୍ ସମୟରେ ତାଙ୍କ ଜିଏସ୍ଟି ଫାଇଲ୍ କରୁଛନ୍ତି ଏବଂ ଟିକସ ଦିଆଯାଉଛି, ତେବେ କିଭଳି ଭାବରେ ଏଇ ଜିଏସ୍ଟି ସ୍କ୍ୱାଡ୍ ପାର୍ଟି ଆସିଲେ ଏମାନେ ଭୟ କରି ଅଞ୍ଚଳରେ ପୁରାପୁରି ଭାବରେ ଦୋକାନ ବଜାରକୁ ବନ୍ଦ ରଖୁଛନ୍ତି? ଯଦି ଏଭଳି ଚାଲେ, ଅନ୍ୟ ପାଖରେ ଯଦି କହିବା, ଯେଉଁଭଳି ଭାବରେ ବାଲିଗୁଡ଼ା ଅଞ୍ଚଳରେ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, ଏହାକୁ ଦେଖିବା ପାଇଁ ମଧ୍ୟ ଗ୍ରାମାଞ୍ଚଳରୁ ଜନସାଧାରଣ ଆସୁଛନ୍ତି। ଏହି ସମୟରେ ଏହି ଉଦ୍ୟୋଗପତିମାନେ ମନ ଇଚ୍ଛା ଭାବରେ ଯେଉଁଭଳି ଭାବରେ ଦୋକାନ ବଜାରକୁ ବନ୍ଦ ରଖୁଛନ୍ତି, ଏହାକୁ ନିନ୍ଦା କରୁଛନ୍ତି ଜନସାଧାରଣ। ଏଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଦୂରଦୃଷ୍ଟି ଦେବା ଜରୁରୀ ବୋଲି ଦାବି ରଖିଛନ୍ତି ବୁଦ୍ଧିଜୀବୀ।
ସ୍ଥାନୀୟ ଲୋକଙ୍କର ନିଯୁକ୍ତି ଦାବିରେ ଗଣଧାରଣା, ବିକ୍ଷୋଭ ଏବଂ ପୋଲିସ ସହ ଧସ୍ତାଧସ୍ତି, ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହର ଉପକଣ୍ଠରେ ଥିବା ଡର୍ବି ଛକରେ ଯେଉଁ PTCL company ଅଛି, ଯେଉଁ କମ୍ପାନୀର କାମ ହେଉଛି କି ଗୋଟେ ବେନିଫିକେସନ୍ ପ୍ଲାଣ୍ଟ ଏଠି ଲଗେଇଛି, ଯେଉଁ ପ୍ଲାଣ୍ଟରୁ ସେମାନେ ବେନିଫିକେସନ୍ କରୁଛନ୍ତି ଏବଂ ଦୀର୍ଘ ଦିନ ଧରି କାର୍ଯ୍ୟ ମଧ୍ୟ ଚଲେଇ ଆସୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ସ୍ଥାନୀୟ ଲୋକମାନେ କୌଣସି ପ୍ରକାର ଏଠି ନିଯୁକ୍ତିର ସୁବିଧା ପାଉନାହାନ୍ତି କିମ୍ବା କୌଣସି ନିଜର ବ୍ୟବସାୟିକ ସୁବିଧା ମଧ୍ୟ ପାଇପାରୁନାହାନ୍ତି ସ୍ଥାନୀୟ ଲୋକେ, ଯାହାଫଳରେ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏବଂ ଯେଉଁ PTCL କମ୍ପାନୀଟି ଅଛି, ଏ କମ୍ପାନୀକୁ ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି, ସ୍ଥାନୀୟ ପ୍ରଶାସନ ମଧ୍ୟ ତାକୁ ସହଯୋଗ କରୁଛି, ଯାହାଫଳରେ ସ୍ଥାନୀୟ ଲୋକେ ଅବହେଳିତ ହେଉଛନ୍ତି। ବିଭିନ୍ନ ସମୟରେ ଦାବି କରୁଛନ୍ତି ଆମର ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ମିଳୁ, କିନ୍ତୁ କୌଣସି ପ୍ରକାରର କମ୍ପାନୀ କର୍ଣ୍ଣପାତ କରୁନାହିଁ, ଯାହାକୁ ଦୃଷ୍ଟିରେ ରଖି ଲୋକମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ପୋଲିସ ପ୍ରଶାସନ ସେ ସ୍ଥାନରେ ପହଞ୍ଚି ଲୋକମାନଙ୍କୁ ଏକ ପ୍ରକାର ଘଉଡ଼େଇବାରେ ସକ୍ଷମ ହୋଇଛି। ତେବେ ଲୋକମାନେ ଯାହା କହୁଛନ୍ତି, ଏ ଯେଉଁ ତାଙ୍କର ଆନ୍ଦୋଳନ ଅଛି, ତାଙ୍କର ଆଜି ଆରମ୍ଭ ମାତ୍ର, ଆଗାମୀ ସମୟରେ ଆହୁରି ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ଏହା ସମଗ୍ର ଅଞ୍ଚଳକୁ ଏ ଆନ୍ଦୋଳନ ବ୍ୟାପିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇ କଥା ବର୍ତ୍ତମାନ ସ୍ଥାନୀୟ ଲୋକମାନେ କହୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବିହିତ ପଦକ୍ଷେପ ଏଠି ଜରୁରୀ ରହିଛି, ନାହିଁ ତ ଆଗାମୀ ସମୟରେ ଏ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବର୍ତ୍ତମାନ ମାଲକାନ ଜିଲ୍ଲାର ଅନେକ ସ୍ଥାନରେ ବା ଅନେକ ଗ୍ରାମ ଗୁଡ଼ିକରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ଦିଆହେଉଛି। ଅନେକ ସମୟରେ ମଧ୍ୟ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଅନିୟମିତତା ହେଉଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏପରି କିଛି ଅଭିଯୋଗ ଆଣିଛନ୍ତି ମାଲକାନ ଜିଲ୍ଲା ପଡ଼ିଆ ବ୍ଲକର MB 62 ଗ୍ରାମବାସୀ, ଯାହାଫଳରେ MB 62 ଗ୍ରାମବାସୀମାନେ କିଛି ଦିନ ତଳେ ନିଜ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ହୋଇଥିଲା। ତ ଏହି ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ ଜଣେ ଅଯୋଗ୍ୟ ପ୍ରାର୍ଥୀକୁ ଏହି ଅଙ୍ଗନବାଡ଼ି କର୍ମୀ ଦିଆଯାଇଛି, ଯାହାଫଳରେ କି ସରକାରଙ୍କ ନିୟମ ଅନୁଯାୟୀ ଯେଉଁ କାଷ୍ଟ ସାର୍ଟିଫିକେଟ୍ ବା ଜାତିଗତ ପ୍ରମାଣପତ୍ର ତାର ସଠିକ୍ ନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତ ଏଥିସହ ମଧ୍ୟ ସେମାନେ CDPOଙ୍କୁ ବ୍ଲକର ବାରମ୍ବାର କହିବା ସତ୍ତ୍ୱେ ସେମାନେ ନ ମାନିବାରୁ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଯଥାଶୀଘ୍ର ଏହାର ସମସ୍ୟା ସମାଧାନ କରିବା ପାଇଁ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି।
ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସେ ଆଉ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦେଖାଗଲାଣି ତତ୍ପରତା। ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ନୟାଗଡ଼ ମ୍ୟୁନିସିପାଲିଟିର 16ଟି ୱାର୍ଡ଼ର ସଂରକ୍ଷିତ ତାଲିକା ମଧ୍ୟ ପ୍ରକାଶ କରିଛନ୍ତି। ତେବେ ନୟାଗଡ଼ ମ୍ୟୁନିସିପାଲିଟି ପୂର୍ବରୁ NAC ଥିବାବେଳେ 13ଟି ୱାର୍ଡ଼ ଥିବାବେଳେ ଏବେ 16ଟି ୱାର୍ଡ଼କୁ ବୃଦ୍ଧି କରାଯାଇଛି। ଆଉ ସେଇ 16ଟି ୱାର୍ଡ଼ର ସଂରକ୍ଷିତ ତାଲିକା ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ସେଥିମଧ୍ୟରୁ 50% ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 16ଟି ୱାର୍ଡ଼ରୁ 8ଟି ୱାର୍ଡ଼ ମହିଳାଙ୍କ ପାଇଁ ରହିଛି। ସେଇ 8ଟି ୱାର୍ଡ଼ ମଧ୍ୟରୁ 2ଟି ୱାର୍ଡ଼ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଅନ୍ୟପକ୍ଷରେ ଅନ୍ୟ 8ଟି ୱାର୍ଡ଼ ପୁରୁଷ ବର୍ଗଙ୍କ ପାଇଁ ସଂରକ୍ଷିତ ଥିବାବେଳେ ତେବେ ଏହା ପଛୁଆ ବର୍ଗ ପୁରୁଷଙ୍କ ପାଇଁ ମଧ୍ୟ 2ଟି ଆସନ ରହିଥିବା ଜଣାଯାଇଛି। ତେବେ ଏଭଳି ସ୍ଥିତିରେ ମୋଟାମୋଟି ଦେଖିବାକୁ ଗଲେ ପୌର ନିର୍ବାଚନ ପାଇଁ ପ୍ରାୟ ପ୍ରସ୍ତୁତି ପର୍ବ ଜୋରସୋରରେ ଆରମ୍ଭ ହୋଇଗଲାଣି। ଅନ୍ୟପକ୍ଷରେ ଚଳିତ ନିର୍ବାଚନ ନୟାଗଡ଼ ମ୍ୟୁନିସିପାଲିଟି ପ୍ରଥମ ନିର୍ବାଚନ ସାମ୍ନା କରୁଥିବା ବେଳେ ଏହାର ମଧ୍ୟ ମ୍ୟୁନିସିପାଲିଟିର ଯିଏ ନିର୍ବାଚିତ ହେବେ ସେ ହେବେ ପ୍ରଥମ କାଉନସିଲର ବା ପ୍ରଥମ ଚେୟାରମ୍ୟାନ୍। ଏଭଳି ସ୍ଥିତିରେ ଜୋରସୋରରେ ବର୍ତ୍ତମାନ ରାଜନୈତିକ ଦଳମାନେ ତତ୍ପରତା ପ୍ରକାଶ କରିବାରେ ଲାଗିଲେଣି। ଅନ୍ୟପଟେ ପ୍ରାର୍ଥୀ ଖୋଲିବା ସବୁ ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ସେ ପ୍ରାର୍ଥୀ ଯେ ସଂରକ୍ଷିତ ତାଲିକା ପ୍ରକାଶ ପାଇଛି ତାକୁ ନେଇ ମଧ୍ୟ ଅସୁବିଧାରେ ପଡ଼ିଛନ୍ତି ରାଜନୈତିକ ଦଳମାନେ। ତେବେ ଏସବୁ ସମସ୍ୟାର ଅତି ଶୀଘ୍ର ସମାଧାନ ହେବ ବୋଲି ମଧ୍ୟ ଦଳମାନେ ପ୍ରକାଶ କରୁଥିବା ବେଳେ ଆଗାମୀ ଦିନରେ ଜଣାପଡ଼ିବ ପୌର ନିର୍ବାଚନ କିଏ ବାଜି ମାରୁଛି।
ସମୟ 30 ଜିଲ୍ଲା 30 ରିପୋର୍ଟରକୁ ରଖିବା। ନମସ୍କାର।